ବନ୍ଦ ଘରର ଶବ, ଆଉ ଶବକୁ ଦେଖିବାକୁ ଲାଗିଛି ପ୍ରବଳ ଭିଡ଼। 3 ଦିନ ହେଲା ବନ୍ଦ ପଡ଼ିଥିଲା ସମ୍ବଲପୁର ସହରର ମୁଦିପଡ଼ାରେ ଥିବା ଗୋଟିଏ ଘର। ଆଉ ଘରୁ ବାହାରୁଥିଲା ଦୁର୍ଗନ୍ଧ, ବାହାରେ ପଡ଼ିଥିଲା ତାଲା, ଘର ଭିତରୁ ଆସୁଥିଲା ଦୁର୍ଗନ୍ଧ। ଏହି ଘରେ ରହୁଥିବା ଲୋକ, ଏ ଲୋକ ଜଣଙ୍କୁ କିଛି ଦିନ ହେବ ସ୍ଥାନୀୟ ଲୋକେ ବି ଦେଖିନଥିଲେ। ଶେଷରେ ବାଧ୍ୟ ହୋଇ ପୋଲିସକୁ ଜଣାଇଥିଲେ, କାରଣ ସମସ୍ତଙ୍କୁ ମନକୁ ଆସୁଥିଲା ସନ୍ଦେହ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ଲୋକଙ୍କ ମନରେ ସୃଷ୍ଟି କରିଥିଲା ଅନେକ ସନ୍ଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପହଞ୍ଚିଲା ଘର ଖୋଲିବାକୁ, ସାଥିରେ ଥିଲା ସନ୍ଧାନୀ କୁକୁର। ଯେତେବେଳେ ଘର ଖୋଲାଯାଇଥିଲା, ସମସ୍ତେ ହୋଇପଡ଼ିଥିଲେ ହତବାକ, କାରଣ ଘରୁ ପୋଲିସ ଉଦ୍ଧାର କରିଥିଲା ଜଣେ ମହିଳାଙ୍କ ମୃତଦେହ। ମହିଳାଙ୍କ ମୃତଦେହ ଏଭଳି ଭାବେ ଉଦ୍ଧାର ହେବା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଘରେ ରହୁଥିଲେ ଶ୍ରମିକ ଦମ୍ପତି ଓ ତାଙ୍କର 4 ବର୍ଷର ଶିଶୁ। ତେବେ ଘର ଭିତରୁ କେବଳ ମହିଳାଙ୍କ ଶବ ଉଦ୍ଧାର ହୋଇଥିଲା। 4 ବର୍ଷର ଶିଶୁ ସହିତ ବାପା ଫେରାର ହୋଇଯାଇଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଗତ ମଙ୍ଗଳବାର ରାତିରେ ଦମ୍ପତିଙ୍କ ମଧ୍ୟରେ କୌଣସି କାରଣରୁ ଜୋରରେ ପାଟିତୁଣ୍ଡ ହୋଇଥିଲା। ତା ପରଠାରୁ ଘର ବାହାର ପଟୁ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହି ଘର ଭିତରେ ଏକ ହତ୍ୟାକାଣ୍ଡ ଘଟିଯାଇଛି, କେହି କିନ୍ତୁ ଟେର ପାଇନଥିଲେ। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ଥିବା ସ୍ୱାମୀକୁ ଧରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ମୁଦିପଡ଼ାର ବନ୍ଦ ଘରର ଶବ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଡକେଇ ତାଙ୍କ ସମୟରେ ଘର ଖୋଲାଗଲା। ସେଥିରେ ଯେଉଁ ଲେଡ଼ିଜ୍ ଅଛନ୍ତି, ପ୍ରାୟ ପାଖାପାଖି 25 ବର୍ଷର ଜଣେ ଲେଡ଼ିଜ୍, ତାଙ୍କ ମୃତଦେହଟା ପଡ଼ିଛି, ବଡ଼ିରେ କିଛି ଇଞ୍ଜୁରି ଅଛି। ଆଉ ଯେଉଁ ସର୍କମଷ୍ଟାନ୍ସ ହେଇଛି, ଯେଉଁ ସିଚୁଏସନ୍ ଜଣାପଡ଼ିଛି ସ୍ପଟରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ମର୍ଡ଼ର ବୋଲି ଜଣାପଡ଼ିଛି, କିନ୍ତୁ ବିଶେଷ ଡିଟେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, ଇନଭେଷ୍ଟିଗେସନ୍ ଚାଲିଛି।
15 ଦିନ ହେଲା ଭଡ଼ା ଥିଲେ। ସେମାନେ ନିଜେ କମଉଥିଲେ, ଖାଉଥିଲେ, ଆମେ ତାଙ୍କର କିଛି ହାନି ନାବ ନାଇଁ। ଆଉ ହେଟା ତ କାଲି ଗନ୍ଧ ବାହାରିଲା କି ମାଛି ବାହାରିଲା କି ହେଟା ନାଇଁ, ଜାଣି ହେଟା ଝଗଡ଼ା ପାତି ଆମେ ନାଇଁ।
ଝଗଡ଼ା ହଉଥିଲେ ସବୁଦିନ?
ଇ ଥୋଡ଼େ ଦିନ ରହିଛନ୍ ବାପା, ज्यादा दिन नहीं ରହବା। ମାସ ବି ପୁରିନି। ମତେ 8 ମାସ ବି କହିଲି ନାଇଁ ପାରବା, 8 ମାସ ଦିଅ ବୋଲି ବି 8 ମାସ ବି ଦେଲେନି। କେନ୍ ଯେ ମୁଇଁ ଜାଣିନି। ହେନ୍ତା ଖାଲି ଘର ଘର ଇନେ ମାନେ କାମ ମାନେ କରବା ବେଲକେ ସର ଜରରେ, ମାଉସୀ ଆମକେ ଘର ଗୋଟେ ଦିଅ ନା ମାଉସୀ, ବହୁତ ତକଲିଫ ହଉଛୁ। ହେନ୍ତେ କହିବାରୁ ହଁ, ମୋର ଘର ଖାଲି ଅଛି, ରହ।
ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଥିଲା ଯେ ଘରଟି ବନ୍ଦ ରହିଛି ଏବଂ ମୃତଦେହଟି ଘର ଭିତରୁ ମିଳୁଛି, ଏ ମହିଳା ଜଣଙ୍କର ଶବ ମିଳିବା ପରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କେତେ ଆଗେଇଛି ଆଉ ପୋଲିସ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ଯେହେତୁ ଯୋଉ ମହିଳା ଜଣଙ୍କର ମୃତଦେହ ମିଳିଛି, ସେଠି ଯୋଉ ପରିବାର ରହୁଥିଲେ, ତାଙ୍କ ସ୍ୱାମୀ, ତାଙ୍କର ଜଣେ ପୁଅ, 4 ବର୍ଷର ପୁଅ, ତାଙ୍କର ପରିଚୟ କାହାରି ପାଖରେ ନାହିଁ। ଯିଏ ଭଡା ବି ଦେଇଥିଲେ ତାଙ୍କ ପାଖରେ ମଧ୍ୟ କୌଣସି ପରିଚୟ ନାହିଁ। ଯୋଉ ପାଖ ପଡୋଶୀ ଥିଲେ ସେମାନେ ମଧ୍ୟ ଜାଣିନାହାନ୍ତି, ଯେହେତୁ ମାତ୍ର 15ରୁ 20 ଦିନ ଭିତରେ ସେମାନେ ସେ ଘରକୁ ଆସିଥିଲେ ଆଉ ସେଠି ରହୁଥିଲେ। ତ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। ଗୋଟିଏ କିଛି କାଗଜ ପାଇଥିଲା ଭିତରୁ, ଯାହା ସୂଚନା ରହୁଛି ଯେ ଭିତରୁ ଯେତେବେଳେ ପୋଲିସ ପଶିଥିଲା ସେତେବେଳେ କିଛି କାଗଜ ପାଇଥିଲା। ସେ କାଗଜ କିଛି ମୋବାଇଲ ନମ୍ବର ଥିବା କୁହାଯାଉଛି, କିଛି ଫଟୋ, ଗୋଟେ ଯୁବକର ଫଟୋ, ପାସପୋର୍ଟ ଫଟୋ ପାଇଥିବା ମଧ୍ୟ କୁହାଯାଉଛି। ତ ପୋଲିସ ସେଇ ଦିଗରେ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ଯଦି ପୁରା ଘଟଣାକୁ ଆମେ ସୌଭାଗ୍ୟ ଦେଖିବା, ଏଇ ଯୋଉ ପରିବାର ଥିଲେ, ଯାହା ପଡୋଶୀଙ୍କ ସହିତ ଆମେ କଥା ହଉଥିଲୁ, ଗତ ମଙ୍ଗଳବାର ଦିନ ରାତିରେ ଉଭୟଙ୍କ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ବାରମ୍ବାର ମଝିରେ ମଝିରେ ସେମାନେ ଗଣ୍ଡଗୋଳ କରୁଥିଲେ, ଯାହାଫଳରେ ପଡୋଶୀମାନେ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଗଣ୍ଡଗୋଳ ହେଲା ପରେ ବୁଧବାର ସକାଳୁ ଦେଖାଯାଇଥିଲା ଯେ ଘର ତାଲା ପଡ଼ିଥିଲା। ଯେହେତୁ ଏଇ ଦମ୍ପତି ଯୋଉ ଥିଲେ, ଏମାନେ ସକାଳ ଯୋଉ କାମକୁ ବାହାରି ଯାଆନ୍ତି, ଶ୍ରମିକ ଶ୍ରେଣୀ ଥିଲେ, ସେମାନେ କାମ କରିବା ବାହାରକୁ ଚାଲିଯାଆନ୍ତି, ତ ସକାଳୁ ହିଁ ତାଙ୍କ ଘର ତାଲା ପଡ଼ିଥିଲା। ସବୁ ସେଇଭଳି ହିସାବରେ ତାଲା ପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଦୁର୍ଗନ୍ଧ ବାହାରିବା ଆରମ୍ଭ କଲା, ମାଛି ମାନେ ସେ ଅଞ୍ଚଳରେ ବୁଲିବା ଆରମ୍ଭ କଲେ, ସେତେବେଳେ ସ୍ଥାନୀୟ ଲୋକମାନଙ୍କୁ ସନ୍ଦେହ ସୃଷ୍ଟି ହେଇଥିଲା। ସେମାନେ ପୋଲିସକୁ ଖବର ହେଇଥିଲା। ଆଜି ସକାଳେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଖାପାଖି 9:30 ସମୟରେ ତାଲା ଭାଙ୍ଗି ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ, ଦେଖିଥିଲେ ମହିଳା ଜଣଙ୍କ ବିଛଣା ଶୋଇବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ମୁଣ୍ଡରେ ଆଘାତ କରାଯାଇଛି। ତ ପୋଲିସ ପ୍ରାଥମିକ ଯୋଉ ସାଇଣ୍ଟିଫିକ ଟିମ୍ ଥିଲେ ସେମାନେ ତଦନ୍ତ କରିଥିଲେ। ଗୋଟେ ଶିଳ୍ପାକୁ ମଧ୍ୟ ଜବତ କରିଛନ୍ତି, କିଛି ଫଟୋ, ଗୋଟେ ଫଟୋ ପାଇଥିବା, କିଛି କାଗଜ ପାଇଥିବା କୁହାଯାଉଛି। କିନ୍ତୁ ସବୁଠାରୁ ବଡ ଜିନିଷ ହେଲା ଯେ ଯିଏ ଭଡା ବି ଦେଇଥିଲେ ସେ ତାଙ୍କ ବିଷୟ କୌଣସି ଜାଣିନଥିବା କୁହାଯାଉଛି। ସେମାନେ କେବଳ ସମ୍ବଲପୁରୀ ଭାଷାରେ କଥା ହଉଥିବା, ଯଦିଓ ଭଡା ଯିଏ ଦେଇଥିଲେ ସେ କହୁଛନ୍ତି, କିନ୍ତୁ ଯୋଉ ପାଖ ପଡୋଶୀ ଥିଲେ ସେମାନଙ୍କ କହିବା କଥା ସେମାନେ ସମ୍ବଲପୁର ଅଞ୍ଚଳ ନୁହନ୍ତି। ତ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗ ଉପରକୁ ନେଇ ତଦନ୍ତ କରୁଛି ଯେ ଏ ଦମ୍ପତି ଜଣକ ଆଗରୁ କୋଉଠି ରହୁଥିଲେ, ସମ୍ବଲପୁର ଆସିବା ଆଗରୁ କୋଉ ଅଞ୍ଚଳରେ କାମ କରୁଥିଲେ, ସେ ଅଞ୍ଚଳରେ କିଛି ସିସିଟିଭି ଫୁଟେଜ ଅଛି କି ସେମାନଙ୍କର। ତ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ। ଖୁବ୍ ଶୀଘ୍ର ଯିଏ ଅପରାଧୀ ଅଛନ୍ତି ତାଙ୍କୁ ଗିରଫ କରାଯିବ। ଯେହେତୁ ତାଙ୍କ ସ୍ୱାମୀଙ୍କ ଉପରେ ପୁଲିସର ସନ୍ଦେହ ସୃଷ୍ଟି ହୋଇସାରିଛି, ଯେହେତୁ ସ୍ୱାମୀ ସ୍ତ୍ରୀ ଘରେ ଥିଲେ, ବାହାର ଆଡୁ କବାଟ ବନ୍ଦ ରହିଛି, ତାଲା ପଡିଥିଲା, ତ ସ୍ୱାମୀ ହତ୍ୟା କରି ଫେରାର ହେଇଥିବା ପୁଲିସ ବର୍ତ୍ତମାନ ସନ୍ଦେହ କରୁଛି। ସୌଭାଗ୍ୟ।
ବିଷ୍ଣୁ, ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ଘର ଭିତରୁ ଆପଣ କହୁଛନ୍ତି ବର୍ତ୍ତମାନ ଯୋଉ କାଗଜ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଯୋଉ ପାସପୋର୍ଟ ସାଇଜର ଫଟୋ ମିଳିଛି, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ପୁଲିସକୁ ଗୋଟେ ସୁରାଗ ମିଳିଛି ବୋଲି କୁହାଯାଇପାରିବ କି, ବା ପୁଲିସ ପାଇଁ ଏତିକି ଏଭିଡେନ୍ସ ସଫିସିଏଣ୍ଟ ହେବ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯୋଉ କାଗଜ ମିଳିଛି ସୌଭାଗ୍ୟ, ଆମେ ଆଲୋଚନା କରୁଛୁ, ସେଠି ଯୋଉ ନମ୍ବର ଲେଖା ହେଇଛି ନା କଣ ଲେଖାଯାଇଛି ସେ କଥା ସ୍ପଷ୍ଟ କରିନାହାନ୍ତି ପୁଲିସ। କିନ୍ତୁ ଗୋଟେ ଫଟୋ ମିଳିଛି, ଯୋଉ ଫଟୋକୁ ପୁଲିସ ର ଯୋଉ ତଦନ୍ତ ଚାଲିଛି, ନିହାତି କୋଉଠି ନା କୋଉଠି ଗୋଟେ ବଡ ସପୋର୍ଟ ମିଳିବ। ଯେହେତୁ ସେ ଫଟୋକୁ ବିଭିନ୍ନ ଥାନାକୁ ପୁଲିସ ନିହାତି ପଠେଇ ସାରିଥିବ ଯାହା ଅନୁମାନ କରାଯାଉଛି। ଯେହେତୁ ତଦନ୍ତ ଚାଲିଛି, ଫାଇଲ ଓପନ ରହିଛି ବୋଲି ପୁଲିସ ଅଧିକ କିଛି ସୂଚନା ଦିଆଯାଉନି, ତ ସେ ଫଟୋ ହିଁ ଗୋଟେ ବଡ ସୁରାଗ ଦେବ। ଆଉ ଯୋଉ କାଗଜ ମିଳିଛି, ଯାହା ଆମ ପାଖରେ ସୂଚନା ଅଛି, ସେଠି କିଛି ନମ୍ବର ଥିବା କୁହାଯାଉଛି, ସେ ନମ୍ବରକୁ ବି ମଧ୍ୟ ପୁଲିସ ଟ୍ରାକ୍ କରିବ। ତ କୋଉଠି ନା କୋଉଠି ଅପରାଧୀକୁ ଧରିବା ପାଇଁ ପୁଲିସକୁ ଏ ଦୁଇଟି ପ୍ରମାଣ ଗୋଟେ ବଡ ଧରଣର ପ୍ରମାଣ ମିଳିବ। ଅନ୍ୟପଟେ ଯଦି କହିବା, ପୁଲିସ ଯୋଉ ରାସ୍ତାରେ ବର୍ତ୍ତମାନ ଯାଉଛି, ବିଭିନ୍ନ ସ୍ଥାନ ଯୋଉ ସିସିଟିଭି ଲାଗିଛି ସେ ଅଞ୍ଚଳ, ସେ ସିସିଟିଭି ଫୁଟେଜକୁ ସେ ଦେଖିବା ପାଇଁ ଚାହୁଁଛି। ଯୋଉ ସ୍ଥାନୀୟ ଲୋକମାନେ ତାଙ୍କୁ ଚିହ୍ନିଛନ୍ତି, ସେମାନଙ୍କ ଭିତରକୁ ନେଇକି ସେଠୁ ଲୋକମାନଙ୍କୁ ନେଇକି ଦେଖାଯାଉଛି ଯେ ଏଇ ଦୁଇ ଜଣ କି ସେମାନେ କି ଅନ୍ୟ କି, ଏଇ ଯୋଉ ବିଭିନ୍ନ ଦିଗ ରଖୁଛି ପୁଲିସ ବର୍ତ୍ତମାନ, ସେଇ ଦିଗ ଉପରେ ପୁଲିସ ଚାଲିଛି। ଆଉ ପୁଲିସ ଆଶା କରୁଛି ଏଇ ଦିଗ ଉପରେ ହିଁ ନିହାତି ଅପରାଧୀ ଗିରଫ ହବ। ସୌଭାଗ୍ୟ।
ତେବେ ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଗୋଟେ ଘର ଭିତରେ ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର ଶିଶୁଟି ସେ ଘର ଭିତରେ ଥିଲେ ଏବଂ ଯେତେବେଳେ ହତ୍ୟାକାଣ୍ଡ ହେଇଛି କେବଳ ପତ୍ନୀଙ୍କର ହିଁ ମୃତଦେହ ମିଳୁଛି ଏବଂ ସ୍ୱାମୀ ଏବଂ ତାଙ୍କ ଛୁଆ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତ ଏଠି କୁହାଯାଇପାରିବ କି ବର୍ତ୍ତମାନ ସ୍ୱାମୀ ହିଁ ହତ୍ୟାକାରୀ ବୋଲି ପୁଲିସ କହିସାରିଛି, ବା ବର୍ତ୍ତମାନ ସୁଦ୍ଧା ସ୍ୱାମୀ ଜଣକ ଫେରାର କାହିଁ ରହିଛନ୍ତି ତାକୁ ନେଇକି ସନ୍ଦେହ ମଧ୍ୟ ଉଠିଛି ବୋଲି କୁହାଯାଇପାରିବ?
ନିହାତି ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସ୍ୱାମୀ ଫେରାର ହେବା ଘଟଣାରେ କୋଉଠି ନା କୋଉଠି ହତ୍ୟାକାଣ୍ଡ ସ୍ୱାମୀ ହିଁ କରିଥିବା ପୁଲିସ ଅନୁମାନ କରୁଛି। ଯେହେତୁ ପୁଲିସ ସ୍ୱାମୀ ଯଦି ଫେରାର ହୋଇନଥାନ୍ତେ, ଯଦି ଅନ୍ୟ କେହି ହତ୍ୟା କରିଥାନ୍ତେ, ତାହେଲେ ହୁଏତ ତାଙ୍କ ସ୍ୱାମୀ ଦୂରସ୍ଥ ହୋଇଥାନ୍ତେ। କିନ୍ତୁ ଯେହେତୁ ନିଜେ ସ୍ୱାମୀ ଆଉ 4 ବର୍ଷ ଶିଶୁ ପୁତ୍ରକୁ ଧରି ଫେରାର ପାଇଛନ୍ତି, ତ ପୁଲିସ ପ୍ରଥମେ ତାଙ୍କ ଉପରେ ହିଁ ସନ୍ଦେହ ସୃଷ୍ଟି କରୁଛି ଯେ କୋଉ କାରଣରୁ ସେ ଗଲେ। ତାଙ୍କୁ ଯେତେବେଳେ ଧରା ପଡିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କଣ ଥିଲା ହତ୍ୟାର ମୁଖ୍ୟ କାରଣ, କୋଉଥିପାଇଁ ହତ୍ୟା କରାଗଲା, ଆଉ ସେମାନେ କୋଉ ଅଞ୍ଚଳର ସମ୍ବଲପୁର ଆସିକି ରହିକି କଣ କାମ କରୁଥିଲେ। ଯେହେତୁ ଯୋଉ ପଡୋଶୀ ମାନେ ରହିଛନ୍ତି ସେମାନେ କହୁଛନ୍ତି ସେମାନେ ଶ୍ରମିକ ଶ୍ରେଣୀୟ କାମ, ତ କୋଉ ଠିକାଦାରଙ୍କ ପାଖରେ କାମ କରୁଥିଲେ ନା କୋଉ କାମ କରୁଥିଲେ ତାହା ମଧ୍ୟ ସ୍ପଷ୍ଟ ହବ। ସବୁଠୁ ବଡ ଜିନିଷ ସାମ୍ନାକୁ ଆସିବ ଯେତେବେଳେ ତାଙ୍କ ସ୍ୱାମୀ ଧରା ପଡିବେ ଯେ ହତ୍ୟାର ମୁଖ୍ୟ କାରଣ କଣ ଥିଲା, ତାଙ୍କ ଭିତରେ ପାରିବାରିକ କଳହ ସବୁଦିନ ଲାଗି ରହୁଥିଲା କି, ଯାହା ପଡୋଶୀ ମାନେ କହୁଛନ୍ତି ପ୍ରତ୍ୟେକ ଦିନ ଝଗଡା ହଉଥିଲା, ତ ସେ ହିଁ ମୁଖ୍ୟ କାରଣ ଥିଲା ନା ଅନ୍ୟ କିଛି କାରଣ ଥିଲା। ଯେତେବେଳେ ସ୍ୱାମୀକୁ ପୁଲିସ ଧରିବ, ସ୍ୱାମୀକୁ ଧରିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଯେହେତୁ ପୁଲିସ ବି ପ୍ରାଥମିକତା ଦଉଛି ଯେ ସ୍ୱାମୀଙ୍କୁ ତାଙ୍କୁ ଠାବ କରିବା ପାଇଁ, ତାଙ୍କୁ ଧରିବା ପାଇଁ, ଯେହେତୁ ତାଙ୍କ ସ୍ୱାମୀ ଉପରେ ହିଁ ସବୁ କେସ୍ ଗୁରୁତ୍ୱପୂର୍ଣ୍ଣ ରହିଲା, ତାଙ୍କ ସ୍ୱାମୀ ହିଁ କହିପାରିବେ ଯେ ପ୍ରକୃତ କାରଣ କଣ ଥିଲା, କଣ ପାଇଁ ହତ୍ୟା ସେ କରିଛନ୍ତି ନା ଆଉ କିଏ ହତ୍ୟା କରିଛି, ତା ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସୌଭାଗ୍ୟ।
ତେବେ ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ପୁଲିସର ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲାଣି କି ହତ୍ୟାକାଣ୍ଡର କାରଣ କ'ଣ ଥାଇପାରେ?
ଦେଖନ୍ତୁ ସୌଭାଗ୍ୟ, ଯେତେବେଳେ ତଦନ୍ତ ଚାଲିଥିଲା ଆମେ ସେତେବେଳେ ଆଲୋଚନା କରୁଥିଲୁ, ତାପରେ ମଧ୍ୟ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। ଯେହେତୁ ଯୋଉ ଅଞ୍ଚଳରେ ଘଟଣା ଘଟିଛି ସେ ଗୋଟିଏ ରୁମ୍ ଥିଲା, ଗୋଟିଏ ରୁମକୁ ଭଡା ଦେଇଥିଲେ, ଯିଏ ଭଡା ଦେଇଛନ୍ତି ସେ ମଧ୍ୟ ତାଙ୍କୁ ଚିହ୍ନି ନାହାନ୍ତି, ସେ ମଧ୍ୟ ଜାଣିନାହାନ୍ତି ସେ କୋଉ ଅଞ୍ଚଳ। ଯୋଉ ପଡୋଶୀ ମାନେ ଥିଲେ ସେମାନେ ମାତ୍ର 10ରୁ 15 ଦିନ ଭିତରେ ସେ ଅଞ୍ଚଳକୁ ଆସିଥିଲେ, ସେ ଘରେ ଭଡା ରହୁଥିଲେ, ତ ତାଙ୍କ ସହିତ ସେମାନେ ମଧ୍ୟ ମିଶି ନାହାନ୍ତି। ତ ପ୍ରକୃତ ତଥ୍ୟ କଣ ଥିଲା କେହି କହିବାଟା ଅସମ୍ଭବ ହେଇପାରୁଛି। ଯେହେତୁ ପୁଲିସ ଯେତେବେଳେ ଘଟଣା ତଦନ୍ତ କରୁଥିଲା ସକାଳେ ଆମେ ଦେଖିଥିଲୁ ସାଇଣ୍ଟିଫିକ ଟିମ୍ ସହିତ ସନ୍ଧାନୀ କୁକୁରକୁ ମଧ୍ୟ ନେଇଥିଲା, ସନ୍ଧାନୀ କୁକୁର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଥିଲା, ପୁଲିସ ମଧ୍ୟ ସେ ଅଞ୍ଚଳ ପରିଦର୍ଶନ କରୁଥିବା ଦେଖାଇଥିଲା। ଯୋଉ ସ୍ଥାନୀୟ ଲୋକମାନେ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା କରୁଥିଲା, କିନ୍ତୁ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଥିଲା ଯେ ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ ସେମାନେ ଏଇ ଯୋଉ ପଡା ଥିଲା କିମ୍ବା ଯୋଉ ସାହି ଥିଲା ତାଙ୍କୁ କୌଣସି ଲୋକଙ୍କ ସହିତ ସେମାନେ ମିଶି ନାହାନ୍ତି। ଯେହେତୁ କମ ସମୟ ହେଲା ସେମାନେ ଆସିଛନ୍ତି, କମ ଦିନ ହେଲାଣି ସେଠି ଅଛନ୍ତି, ତ ପ୍ରକୃତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଉ ଆସିପାରୁନାହିଁ। କିନ୍ତୁ ଗୋଟିଏ ଜିନିଷ ଖାଲି ସାମ୍ନାକୁ ଆସୁଛି ଯେ ମଙ୍ଗଳବାର ଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିବା, ଯାହା ବାହାରକୁ ଯୋଉ ସାଉଣ୍ଡ ଆସିଥିଲା ସେଇ ସାଉଣ୍ଡ ଯୋଉମାନେ ଶୁଣୁଛନ୍ତି ସେମାନେ କହୁଛନ୍ତି। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ଯେତେବେଳେ ପୁଲିସ ଘଟଣାର ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି, ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ନେଇ ତଦନ୍ତ କରାଯାଉଛି ଏବଂ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଫେରାର ଥିବା ସ୍ୱାମୀ ପାଖରେ ପୋଲିସ ପହଞ୍ଚିବ ଏବଂ ପ୍ରକୃତ ଘଟଣା କ'ଣ ଥିଲା, କ'ଣ ପାଇଁ ହତ୍ୟାକାଣ୍ଡ ହେଇଥିଲା ଏବଂ ସେଦିନ ରାତିରେ ପ୍ରକୃତରେ ଘଟିଥିଲା କ'ଣ, ଏମାନେ କେଉଁ ଅଞ୍ଚଳରୁ ଆସିଥିଲେ, ଏଠି କ'ଣ ପାଇଁ ଶ୍ରମିକ ଭାବେ କାମ କରୁଥିଲେ, ମାତ୍ର ମାସକ ଭିତରେ ସେମାନେ ରହିଥିଲେ, ତ କ'ଣ ହେଇଥିଲା ପୁରା ଘଟଣା ସେତେବେଳେ ସ୍ପଷ୍ଟ ହୋଇପାରିବ ଯେତେବେଳେ ପୋଲିସ ତଦନ୍ତ ଆଗକୁ ଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ପଠାଇଛି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।